ପାଣ୍ଡିଆନ ଫ୍ରି ହ୍ୟାଣ୍ଡ ଦିଆହେଇଛି, ତମେ ଓଡ଼ିଶାର ଯେକୌଣସି ଜାଗାକୁ ଯାଇପାରିବ, ଯେକୌଣସି ପ୍ରୋଜେକ୍ଟକୁ ସୁପରଭିଜନ କରିପାରିବ, ଯେକୌଣସି ପ୍ରୋଜେକ୍ଟକୁ ଟଙ୍କା ଦେଇପାରିବ। ଦ୍ୱିତୀୟ ଗଡ଼ ତମେ, ତମକୁ ଦ୍ୱିତୀୟ ଭଗବାନ ରୂପେ ଆମେ ଓଡ଼ିଶାବାସୀ ପୂଜା କରୁଛୁ। ଏଇ ଅନୁସାରେ ତମେ ପରିକ୍ରମା କରି ଡେଭଲପମେଣ୍ଟ ଓଡ଼ିଶାର ସର୍ବାଙ୍ଗୀନ କରିଯାଅ, କରିଯାଅ। ଆଉ 4 ମାସ ଅଛି ନା ତମ ହାତରେ, ମାତିଯାଅ।
କହିଛନ୍ତି ଓଡ଼ିଶା ରୂପାନ୍ତରୀକରଣ କାହା ଆଖିକି ଦେଖାଯାଉନି, ସହିପାରୁନାହାନ୍ତି।
ନାଇଁ, ଆମେ ସବୁ ସହୁଛୁ। ତମ ରୂପାନ୍ତରୀକରଣ ସବୁ ଆମେ ସହୁଛୁ। ତମେ ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ଡାକ୍ତରଖାନା, ମୋ ସ୍କୁଲ, ମୋ ବୋଉ, ମୋ କଲେଜ, ମୋ ଅପା, ମୋ ଦେଇ, ମୋ ପିଇବା ପାଣି, ସବୁ ମୋ ଘର, ମୋ ଗାଁ, ମୋ ପୋଖରୀ, ମୋ ବସ, ମୋ ଡାକ୍ତରଖାନା, ସବୁ ରୂପାନ୍ତରୀକରଣ ଆମେ ସବୁ ଦେଖୁଛୁ। ଯାହା ପାଣ୍ଡିଆନ 4 ମାସ କରିବା କଥା ତମେ କରିଯାଅ, କିଛି ରାଜ୍ୟର ବିକାଶ ହେଇଯାଉ।
ତାହେଲେ ବିକାଶ ହଉଛି?
ବିକାଶ ହଉ ହେଲାଣି କାହିଁ କେଉଁଠି ହଉ ବୋଲି ପରା ଆମେ କହୁଛୁ। ତମ ସମୟରେ ଯେତେ ଗୁଡ଼ିଏ କହିଲି ମୁଁ, ସ୍କୁଲ, ଡାକ୍ତରଖାନା, ରାସ୍ତା ଘାଟ, ପିଇବା ପାଣି, ମୋ ବୋଉ, ମୋ ଅପା, ମୋ ଦେଇ, ମୋ ଘର, ମୋ ଡାକ୍ତରଖାନା, ମୋ ସ୍କୁଲ, ସବୁର ରୂପାନ୍ତକରଣ କରିଯାଅ ଯାହା କରିବା କଥା। ଆଉ 4 ମାସ ସମୟ ଅଛି। ଆମେ ଫ୍ରି ହ୍ୟାଣ୍ଡ ତମକୁ ଦେଇଛୁ, ଆମର ଅହଙ୍କାର ନାହିଁ, ଆମର ବାଦ ନାହିଁ। କରିଯାଅ, ଯାହା କରିବା କଥା ସାରିଦିଅ।
24ରେ ନବୀନ ମୋଦି ଗ୍ୟାରେଣ୍ଟି କେତେ କାମ କରିବ?
ଏକଦମ ରାହୁଲ ଗାନ୍ଧୀଙ୍କ ଜଳ ଜଳ ହିଁ ଦେଖାଗଲାଣି ଆଖି। ଭାରତ ଆକାଶରେ ଯଦି ଏଇନା ଦେଖିବ, ଯେଉଁ ପରିସ୍ଥିତିରେ ଆସି ପହଞ୍ଚିଲାଣି, ରାହୁଲ ଗାନ୍ଧୀଙ୍କ ଯୁବ ନେତୃତ୍ୱକୁ ଆକ୍ସେପ୍ଟ କଲେଣି। ଆମେ ଆଡପ୍ଟ କଲୁ ତେଲେଙ୍ଗାନାରେ 80 ଭାଗ ଯୁବକ ଯୁବତୀଙ୍କୁ ଦେଲୁ ଟିକେଟ୍, ଗଭର୍ଣ୍ଣମେଣ୍ଟ କଲୁ। ସେ ଆସିଲା ମାତ୍ରେ ପ୍ରଥମେ ଆଗ ଯେଉଁ ବ୍ୟାରିକେଡ଼ ଫାରିକେଡ଼ ଚାରିଆଡ଼େ ଗୋଟେ ବାଡ଼ ଫାଡ଼ ପଡ଼ିଥିଲା ଉଠେଇ ସାରିଲାଣି। ଦ୍ୱିତୀୟ ଦିନ ଏ ଭଉଣୀମାନେ ହଇରାଣ ହେଉଛନ୍ତି, କାଠ ମିଳୁନି, ତେଣୁ ଗ୍ୟାସ୍ 5 ଟଙ୍କାରେ ଦେଉଛୁ। ତୃତୀୟ ଦିନ ଯେତେ ଝିଅ ଅଛ ପୁରା ତେଲେଙ୍ଗାନା ଏରିଆରେ ମାଗଣାରେ ବସ୍ ଯିବା ଆସିବା। ଚତୁର୍ଥ ଦିନ ମେଡ଼ିକାଲ ସୁପରଭିଜନ, ପଞ୍ଚମ ଦିନ କଲେଜ ସୁପରଭିଜନ, ସ୍କୁଲ ସୁପରଭିଜନ। ବଢ଼ିଆ କାମ କରୁଛନ୍ତି ସେଠିକାର ମନ୍ତ୍ରୀମାନେ ଆଉ ମୁଖ୍ୟମନ୍ତ୍ରୀ। ସେଇ ଢାଞ୍ଚା ସାରା ଇଣ୍ଡିଆରେ ଆଡପ୍ଟ କରାଯିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଓଡ଼ିଶାରେ ମଧ୍ୟ ସେଇ ତେଲେଙ୍ଗାନା ଢାଞ୍ଚା ଆଡପ୍ଟ କରାଯିବ। ଆମର 21 ତାରିଖ ଦିନ ୱାର୍କିଂ କମିଟି ବସୁଛି, ଅଲ୍ ଇଣ୍ଡିଆ କଂଗ୍ରେସର ୱାର୍କିଂ କମିଟି ଡିସିସନ୍ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ଇଲେକ୍ସନ୍ ହେବ। ଭାରତର ଜନସାଧାରଣ ମୁହାଁଇଲେଣି କଂଗ୍ରେସ ଆଡ଼େ। କାଲି ଗୋଟେ ଆମେ କରିଥିଲୁ ଜାଆଁଳାରେ, ମନକୁ 1000 1200 ଲୋକ ଅଧିକା ହେଲେ। ଯେଉଁଠି ଯେଉଁଠି କରୁଛୁ ଆମେ, ୟା ପୂର୍ବରୁ କରିଥିଲୁ ଆମେ ହଳଦିଆରେ ଗୋଟେ ବଢ଼ିଆ ହେଲା, ୟା ପୂର୍ବରୁ କେରଙ୍ଗରେ କରିଥିଲୁ ଗୋଟେ ଭଲ ହେଲା, ୟା ପୂର୍ବରୁ ଆମେ ଗୋଟେ କରିଥିଲୁ ତିରିମଲରେ ଭଲ ହେଲା। ତେଣୁ ଭୁବନେଶ୍ୱରରେ ଯେଉଁଠି କରୁଛୁ ଆମେ ଭଲ ହେଉଛି। କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। 2024 କଂଗ୍ରେସ ପାଇଁ ଗୋଟେ ଉଜ୍ଜଳ ଆକାଶରେ ଦେଖାଗଲାଣି ତାରକା, ବଢ଼ିଆ ଦେଖାଯିବେ।